ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ବ୍ୟାରେଜ ସନ୍ନିକଟ ଗୃହରେ ଆଜି ଆନନ୍ଦପୁର ପ୍ରେସ୍ ଫୋରମର ବନ୍ଧୁମିଳନ କାର୍ଯ୍ୟକ୍ରମ ଏବଂ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସାମ୍ବାଦିକମାନଙ୍କର ଅନେକ ସମସ୍ୟା ଉପରେ ଆଲୋକପାତ କରାଯାଇ ତାର ସମସ୍ୟାର ସମାଧାନର ବାଟ ବାହାର କରିବା ପାଇଁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ମାଧ୍ୟମରେ ସମସ୍ତ ନିଷ୍ପତ୍ତି ନେଇଥିଲେ। ସାମ୍ବାଦିକମାନଙ୍କର ସୁରକ୍ଷା, ସାମ୍ବାଦିକମାନଙ୍କର ଅନେକ ସମସ୍ୟା, ଯାହାକି ସରକାରୀ ସ୍ତରରେ କିପରି ତାର ସୁବିଧା ସୁଯୋଗ ପାଇପାରିବେ, ସେଥିରେ ମୋତେ ବିସ୍ତୃତ ଆଲୋଚନା କରିଥିଲେ। ସଂଘର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଉମେଶ ପାଢ଼ୀ, ଆନନ୍ଦପୁର ପ୍ରେସ୍ ଫୋରମର ସଭାପତି ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ମିଶ୍ର, ସମ୍ପାଦକ ଶ୍ରୀଯୁକ୍ତ ଲଲାଟନ ଧୀର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମଦନ ପାଣି ଏବଂ ଆନନ୍ଦପୁର ପ୍ରେସ୍ ଫୋରମରେ କାର୍ଯ୍ୟରତ ଥିବା ଅନେକ ସାମ୍ବାଦିକ ବନ୍ଧୁ ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଏବଂ ସେମାନଙ୍କର ମତାମତ ବି ପୋଷଣ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଏସବୁ ଜିନିଷ ଆମ ସାମ୍ବାଦିକମାନଙ୍କର ଭବିଷ୍ୟତ ଜୀବନରେ ବହୁତ କାମରେ ଲାଗିବ। ତାପରେ ମୁଁ କହିବାକୁ ଚାହିଁବି, ଆମେ ଏକ ବ୍ୟକ୍ତିତ୍ୱର ଏବଂ ପରିଚୟର ଏକ ମାଇଲ ଖୁଣ୍ଟ ପାଇଲେ ଆନନ୍ଦପୁର ପ୍ରେସ୍ ଫୋରମ୍, ଯାହା ମାଧ୍ୟମରେ ଆମେ ବର୍ତ୍ତମାନ ଗୋଟେ ଶତସିଂହର ବଳ ଆମ ଭିତରେ ଆସିଯାଇଛି। ଗୋଟେ ପରିବାରର ମୁଖିଆକୁ ଆମେ ପାଇଛୁ। ଏ ସଂଗଠନର ଯେଉଁ ମର୍ଯ୍ୟାଦାକୁ ରଖିବା ପାଇଁ ଯିଏ ସଂଗଠନ ଆରମ୍ଭ କରିଛନ୍ତି, ଯାହାଙ୍କ ପାଇଁ ଆମ ପାଟିରୁ ଆଜି ଜୋର ପରେ ପଦେ କଥା ବାହାରୁଛି, ଆମ ପଛରେ କେହି ନା କେହି ଜଣଙ୍କର ସାହସ ଅଛି, ହାତ ଅଛି। ଆମେ ସେଇଭଳି ବଳିଷ୍ଠ ଚିନ୍ତାଧାରା ନେଇ ଏ ସଂଗଠନରେ ବସିଛନ୍ତି। ବହୁତ ଗର୍ବର କଥା, ଆନନ୍ଦପୁର ପ୍ରେସ୍ ଫୋରମ୍। ୟା ପୂର୍ବରୁ ଏଠି ବି ଅନ୍ୟ ସଂଗଠନ ଅଛି, କିନ୍ତୁ ସେ ସଂଗଠନରେ ଯେଉଁ ବୈମାତୃକ ମନୋଭାବ ରହିଛି, ତାକୁ ଆମେ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି। କିନ୍ତୁ ଏ ସଂଗଠନ ଏତେ ସ୍ୱଳ୍ପ ସମୟ ଭିତରେ କେନ୍ଦୁଝର ଜିଲ୍ଲା ସ୍ତରୀୟ ଜିଲ୍ଲାପାଳଙ୍କ ଠାରୁ ଅନୁମୋଦନ ପ୍ରାପ୍ତ ହେଇ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି ସଂଗଠନକୁ ବଢ଼ାଇବା ପାଇଁ ବିଭିନ୍ନ କ୍ଷେତ୍ରରେ, ତାକୁ ଅନେକାଂଶରେ ସାଧୁବାଦ। ଏବଂ ଆମେ ଆଶା କରିବୁ, ଅଣ୍ଡାର ଖୋଳପା ସଦୃଶ ଆମେ ଯେଉଁ ବୃତ୍ତକୁ ନେଇକି ବର୍ତ୍ତମାନ ଏ ସମାଜରେ ପରିଚୟ ପାଇଛୁ, ସାମ୍ବାଦିକତାର ପରିଚୟ ପାଇଛୁ, ସେ ପରିଚୟର ଅଣ୍ଡାର ଖୋଳପା ଯୋଉଟାକି ଚାଦର, ଆମ ପାଇଁ ଗୋଟେ ଚାଦର ଅଛି, ଏ ଚାଦର ଫୋରମ ହିସାବରେ ଆମ ପାଖରେ ଅଛି। ତେଣୁ ମୁଁ ଆଉ ଥରେ ଏ ପୁଣ୍ୟତୋୟା ବୈତରଣୀ କୂଳରେ ଏ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଅଙ୍ଗୀକାରବଦ୍ଧ ହେଉଛି, ଏ ପ୍ରେସ୍ ଫୋରମ ପାଇଁ ଯାହା କିଛି ଶ୍ରମଦାନ କରିବା କଥା ମୁଁ କରିବି।